Everyone, welcome to my YouTube channel. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4ର 1 କରିବା, ଯେଉଁଟାକି ଉତ୍ପାଦକୀକରଣ। ଏଇଠି ପ୍ରଥମ ପ୍ରଶ୍ନଟି ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକ ମାନେ କିଛି ନୁହେଁ, ଆମେ ଆଗରୁ ଯେମିତି ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ବାହାର କରୁଛେ ନାଇଁ କି, କୋଉ କୋଉ ସଂଖ୍ୟାକୁ ଗୁଣିଲେ ଆମେ ସେଇ ସଂଖ୍ୟାଟି ମିଳିବ, ଯେମିତି ଦେଖୁଛେ, ଯେମିତିକି 2 ଗୋଟେ ଏକ୍ଜାମ୍ପଲ୍ ନେବା। 2ରେ 1 ଗୁଣନ 2 ଇଜ୍ 2 ହେଉଛି ବା 2 ଗୁଣନ 1 ଇଜ୍ 2 ହେଉଛି ନାଇଁ କି? ତ 2ର ଗୁଣନୀୟକ ଗୁଡ଼ିକ ହେଉଛି 1, ଆଉ ସେଇ ସଂଖ୍ୟା ନିଜେ ବି ଗୋଟିଏ ନା ନାଇଁ? ଠିକ୍ ସେହିପରି ଏଇଠି ଯେଉଁ ଆମର ଦେଇଛି କ'ଣ ନା ବୀଜଗଣିତିକ ରାଶି ଗୁଡ଼ିକ ଯେ ଦେଇଛି, ଏ ରାଶି ଗୁଡ଼ିକର ଆମେ ଉତ୍ପାଦକ ବାହାର କରିବା। କାହାକୁ କାହା ଦ୍ୱାରା ଗୁଣିଲେ ଆମର ଏତିକି ସଂଖ୍ୟା ଆସୁଛି ବା ଏଇ ଯେଉଁ ବୀଜଗଣିତିକ ରାଶିଟି ଆସୁଛି। ଠିକ୍ ଅଛି, ବିଶ୍ଳେଷଣ କର। ବିଶ୍ଳେଷଣ ଏଇଟାକୁ କ'ଣ କରିବା? ଭାଙ୍ଗିକି ଲେଖିଦେବା, ତାକୁ କହୁଛନ୍ତି ଉତ୍ପାଦକରେ ବିଶ୍ଳେଷଣ କରିବା। ଚାଲ ଭାଙ୍ଗିଦେବା। ଦେଖ, ସାଧାରଣତଃ ଭାବେ ଉତ୍ପାଦକ କାଢ଼ିଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ? ସଂଖ୍ୟା ଗୁଡ଼ିକର ଗସାଗୁକୁ ନେବାକୁ ପଡ଼ିବ। ଦେଖ, 12 ଆଉ 36 ଏ ଦୁଇ ଜଣଙ୍କର ଗସାଗୁ ହେଉଛି ଆମର 12। ଠିକ୍ ଅଛି, ସେଥିପାଇଁ ଆମେ କ'ଣ କରିବା? 12 କମନ୍ କାଢ଼ିଦେଲେ, ବୁଝିପାରିଲ? ଆଉ ଭିତରେ ରହିଲା କ'ଣ? ଏଠୁ 12 ବାହାରି ପଡ଼ିଲା, ଆଉ ରହିଲା ଏକ୍ସ। ଠିକ୍ ଅଛି, ଏବେ ଦେଖ, 12କୁ ଯଦି ଆମେ ଏକ୍ସ ଦ୍ୱାରା ଗୁଣିବା, 12 ଏକ୍ସ ଆସୁଛି, ଆସୁଛି ନା ନାଇଁ? ଠିକ୍ ସେହିପରି 12କୁ ଯଦି ଆମେ ଏବେ 3 ଦ୍ୱାରା ଗଣିବା, ତେବେ ଆମର 36 ଆସୁଛି। ହେଇଗଲା। ତ 12କୁ ଏକ୍ସ 12 ଏକ୍ସ ଆସିଲା, 12କୁ 3 36 ଆସିଲା। ତ ଇଏ ହେଉଛି ତାର ଉତ୍ପାଦକ ବା ତାର ଗୁଣନୀୟକ। ଠିକ୍ ଅଛି, ମାନେ 12ଟା ଗୋଟେ ଆଉ ଏକ୍ସ ପ୍ଲସ୍ 3 ଗୋଟେ, ଦୁଇଟା ହେଉଛି ଆମର 12 ଏକ୍ସ ପ୍ଲସ୍ 36ର ଉତ୍ପାଦକ। ବୁଝିପାରିଲ? ଠିକ୍ ସେପରି 2 ନମ୍ବରଟା, ଏଇଟା ବି ଅତି ସହଜ। ଏଇଠି ବି 8 ଆଉ 4ର ଗସାଗୁ ବାହାର କରିଦେବା। 8 ଆଉ 4 ଗସାଗୁ ହେଉଛି 4, ଭିତରେ କ'ଣ ହେଲା? 4 ଦୁଗୁଣେ 8 ଇଣ୍ଟୁ ଏ, ଏଇଟା ହେଇଗଲା। ସେମିତି ଏଠି 4 1 4 ବି, ତ 1 ବି ଆସିଲା। ତ ଆକୁ ଆମେ ଏମିତି ଲେଖିବା, 4 into 2 a plus b, ଏମିତି ଲେଖିପାରିବା। ଇଏ ହେଉଛି ତାର ଉତ୍ପାଦକ। ବୁଝିପାରିଲ? ଠିକ୍ ସେହିପରି 3 ନମ୍ବରଟା, କୋଶ୍ଚିନ୍ ନମ୍ବର 3ଟି ଏବେ ଦେଖିବା ପିଲାମାନେ। ଦେଖ, 22 ୱାଇ ମାଇନସ୍ 33 ଜେଡ୍ ଦେଇଛି। ଏ ଦୁଇ ଜଣ ଭିତରେ କ'ଣ କମନ୍ ବାହାରିବ ନା 11। କାହିଁ ମାନେ 22 ଆଉ 33ର ଗସାଗୁ ହେଉଛି 11। ତ 11 ବାହାରି ପଡ଼ିଲା, 11 ଦୁଗୁଣେ 22 ୱାଇ ମାଇନସ୍ 11 ତିରିକି 33 ଜେଡ୍। ଠିକ୍ ଅଛି, ଏମିତି। ନେକ୍ସଟ ଏଇଟା ବି ସେମିତି ଅତି ସହଜ। 14 ଆଉ 35ର ସେମିତି ଭିତରେ କ'ଣ କମନ୍ ଅଛି ନା 7 ଅଛି କମନ୍, ବୁଝିଲା? ଆଉ ପି ବି ପି ବି ଅଛି, କ୍ୟୁ ବି ଦୁଇପଟେ ଅଛି, ତ 7 ପି କ୍ୟୁ କମନ୍ ବାହାରିଲେ ବାସ୍। ଏ ଭିତରେ ଦେଖ, 7 ବାହାରି ପଡ଼ୁଛି, ମାନେ ଆଉ କ'ଣ ରହିଲା? 2 ରହିଲା। 7 ଦୁଗୁଣେ 14, ପି କ୍ୟୁ ଆସିଗଲା, ପ୍ଲସ୍ 7 ପଞ୍ଚା 35 ଆର୍। କାହିଁ ମାନେ ପି କ୍ୟୁ ବାହାରି ପଡ଼ୁଛି, ଆଉ ଗୋଟେ ଖାଲି ଆର୍ ଅଛି। ବୁଝିପାରିଲ? ଠିକ୍ ସେହିପରି ନେକ୍ସଟ 10 ନମ୍ବରଟା ଦେଖିବା। ଏଠି କ'ଣ ଦେଇଛି? 10 ଏ ସ୍କୋୟାର ବି ପ୍ଲସ୍ 5 ଏ ଅଛି। 10 ଏ ସ୍କୋୟାର ବି ମାନେ ଏଇଠି କ'ଣ କମନ୍ ଅଛି ଦୁଇ ଜଣ ଭିତରେ ନା 5। ଆଉ କ'ଣ କମନ୍ ଅଛି? ଏ ଅଛି କମନ୍। କାହିଁ ମାନେ ଏଇଠି ଏ ସ୍କୋୟାର ଅଛି, ଏଠି ଏ ଅଛି। ତ ଆସିଲା କେତେ ଏଇଠି? 5 ଦୁଗୁଣେ 10, ଏ କୁ ଏ ରଖିଲେ, ବୁଝିଲା? ଦୁଇଟା ଏ ରୁ ଗୋଟେ ଏ ପଳେଇଛି ସିନା, ଆଉ ଗୋଟେ ଅଛି, ଆଉ ବି ଅଛି। ଏଠି 5 ଏ ପଳେଇଛି, ତ ପ୍ଲସ୍ 1। ଠିକ୍ ଅଛି, ସେ ଠିକ୍ ସେହିପରି 6 ନମ୍ବରଟା କରିବା ଏବେ। 15 ଏ ସ୍କୋୟାର ବି ସି ମାଇନସ୍ 10 a square b a b square c ଅଛି। ଏ ଦୁଇ ଜଣ ଭିତରେ କ'ଣ କମନ୍ ଦେଖାଯାଉଛି ନା 5 କମନ୍ ଦେଖାଯାଉଛି। 5 ଏ ବି ସି, ଦେଖ, ଏ ବି ସି ଦୁଇ ପଟେ ଯାକ ଅଛି, ତ କମନ୍ ବାହାରିଲା। ଦୁଇଟା ଏ ସ୍କୋୟାର ଗୋଟେ 5 ବାହାରି ପଡୁଛି, ତ 3 ରହିଲା, 5 ତିରିକି 15। ଏ ସ୍କୋୟାରରୁ ଏ ବାହାରି ପଡୁଛି, ରହିଲା ଏ। ବି ବାହାରି ପଡୁଛି, ସି ବାହାରି ପଡୁଛି, ଆଉ କିଛି ନାହିଁ। ତାର 5 ଦୁଗୁଣେ 10, ଏ ବାହାରି ପଡୁଛି, ବି ସ୍କୋୟାର ଗୋଟେ ବି ବାହାରିଛି, ଆଉ ଗୋଟେ ବି ରହିଲା। ତାପରେ ସି ବାହାରି ପଡୁଛି, ରହିଲା କ'ଣ? 3 a minus 2 b। ଇଏ ହେଉଛି ତାର ଉତ୍ତର। 7 ନମ୍ବରଟି କୋଶ୍ଚିନ୍ ଦେଇଛି, 8 a cube plus 4 a square plus 2 a। ଏ ସବୁ ଭିତରେ ଦେଖ 2 କମନ୍ ଅଛି। ଦେଖ, ଏଥିରେ 2 ଅଛି, ଏଥିରେ ବି 2 ଅଛି, ଏଥିରେ 2 ଅଛି। 2 ଏ ବୁଝିଲେ? 2 ଏ କମନ୍ ବାହାରି ପଡ଼ିଲେ, 2 ଚଉକୁ 8, ଏ କ୍ୟୁରେ ଏ ବାହାରି ପଡ଼ୁଛି, ରହିଲା ଏ ସ୍କୋୟାର ପ୍ଲସ୍ 2 ଦୁଗୁଣେ 4, ଏ ସ୍କୋୟାର ଏ ବାହାରି ପଡ଼ୁଛି, ଆଉ ରହିଲା ଏ ପ୍ଲସ୍ 2 ଏ ବାହାରି ପଡ଼ୁଛି, ପ୍ଲସ୍ 1। ଠିକ୍ ଅଛି, ଇଏ ଆସିଲା ଏତିକି। ତାପରେ କୋଶ୍ଚିନ୍ ନମ୍ବର 8ଟା ଦେଖିବା ପିଲାମାନେ। ଏଥିରେ କ'ଣ ଦେଇଛି ନା 30 a cube b cube c cube plus 25 a fifth b cube c six minus 15 a six b six c six। ଏ ସବୁ ଭିତରେ ଦେଖ କମନ୍ କ'ଣ ଅଛି ନା 30, 25 ଆଉ 15ର ଆମେ ଫାଷ୍ଟ ଏ ତିନିଟା ଯାକରୁ ଆମେ କ'ଣ କମନ୍ ନେଇପାରିବା ନା ତିନିଟାରେ ଆମେ 5 କମନ୍ ନେଇପାରିବା, ବୁଝିଲା? ତାପରେ a cube b cube c cube ଦେଖ ସବୁଥିରେ ଅଛି। ଠିକ୍ ଅଛି, ସେଥିପାଇଁ ଆମେ ଏଇଠି ନେବା a cube b cube ସି କ୍ୟୁ କମନ୍ ନେଲେ। ତ ଭିତରେ କ'ଣ ଆସିଲା? 5 କମନ୍ ବାହାରି ପଡ଼ିଛି, ମାନେ କ'ଣ ଅଛି ଭିତରେ? ଏଠି 6 ଅଛି। ଏ କ୍ୟୁ, ବି କ୍ୟୁ, ସି କ୍ୟୁ ବାହାରି ପଡ଼ିଛି। ପ୍ଲସ୍ 5 ପଞ୍ଚା 25, ଏଠି ଆସିଲା 5 ଆସିଲା। ଏଠି ଏର ପାଞ୍ଚଟାରୁ ତିନିଟା ଏ ପଳେଇଛି, ମାନେ ଆଉ କେତେଟା ରହିଲା? ଏଠି ଦୁଇଟା ରହିଲା। ବି କ୍ୟୁକୁ ବି କ୍ୟୁ ପଳେଇଛି, ସି ସିକ୍ସରୁ ସି କ୍ୟୁ ପଳେଇଛି, ତ ଆଉ କ'ଣ ଆସିବ? ସି ତିନିଟା ତିନିଟା ପଳେଇଛି, ତ ଆଉ କେତେ ରହିଲା? ଆଉ ରହିଲା ତିନିଟା। ମାଇନସ୍ 5 ତିରିକି 15, 3 ଆସିଲା। ଦେଖ, ତିନିଟା ଛଅଟା ଅଛି, ତିନିଟା ପଳେଇଛି ଏ, ତ ଆଉ ରହିଲା ତିନିଟା। ସେମିତି ବି ବି ସେମିତି ରହିଲା ତିନିଟା, ସେମିତି ସି ବି ରହିଲା ତିନିଟା। ଇଏ ହେଉଛି ତମର ଉତ୍ତର। ଠିକ ଅଛି। ଠିକ ସେ ନେକ୍ସଟ ବିଟ୍ଟା କରିବା ଚାଲ। କୋଶ୍ଚିନ୍ ନମ୍ବର 9। ହଁ, କ'ଣ ଦେଇଛି ପ୍ରଶ୍ନ ନା ପ୍ରଶ୍ନଟି ଦେଇଛି 7 into 2x plus 5 plus 3 into 2x plus 5। ଦେଖ, ଏ ଦୁଇଟା ଏଇ ଯେଉଁ ପଦରେ ଦେଖିଲା ବେଳକୁ ଆମେ ଦେଖ, 2x plus 5 ଏପଟେ ଅଛି, 2x plus 5 ଏପଟେ ଅଛି। ତ ଆମର କ'ଣ ଆସିଲା ନା 2x plus 5ଟା କମନ୍ ବାହାରିଗଲା, ବୁଝିଲା? ଆଉ କ'ଣ ରହିଲା ଭିତରେ? 7 ରହିଲା ଏଠି, ନାଇଁ କି? 7 ଇଏ ପ୍ଲସ୍ 3। ତ ଆମର କ'ଣ ଆସିଲା ତାପରେ? 2x plus 5 into ଏଇଟା ଆସିଲା 10। ଆକୁ ଆମେ ଏମିତି ବି ଲେଖିପାରିବା ସୁନ୍ଦର ଭାବେ ସଜେଇବା ପାଇଁ, 10 ଗୁଣନ 2 ଏକ୍ସ ମିଶାଣ 5, ଏମିତି ଲେଖିପାରିବା ନା ନାଇଁ? ତାପରେ ଦେଖ, କୋଶ୍ଚିନ୍ ନମ୍ବର 10ଟା ଦେଇଛି କ'ଣ ଦେଖିବା ଚାଲ ପିଲାମାନେ। 5a into 2x plus 3y minus 2b into 2x plus 3। ଦେଖ, 2x plus 3, 2x plus 3 common ଅଛି, ତ ଫାଷ୍ଟ ନେଇଯିବା 2x plus 3y। ରହିଲା ଆମର କ'ଣ? 5a minus 2b। ଇଏ ହେଲା ତମର ଉତ୍ତର। ଠିକ ଅଛି। 11 ନମ୍ବରଟା ଦେଇଛି 8 into 5x plus 9y ର ହୋଲ୍ ସ୍କୋୟାର ପ୍ଲସ୍ 12 into 5x plus 9y। ଦେଖ, 5x plus 9y ର ହୋଲ୍ ସ୍କୋୟାର, ଏଠି 5x plus 9y ଦୁଇଟି ଅଛି, ଏଠି ଗୋଟିଏ ଅଛି। ତ ଆମର 5x plus 9y common ଅଛି, ବାହାର କରିଦେବା। ଏଠି ଆମେ 5x plus 9y ଆମର କମନ୍ ବାହାରି ପଡ଼ିଲା। ତାପରେ କ'ଣ ଅଛି ଭିତରେ? ଏଠି ଦୁଇଟାରୁ ଗୋଟେ ବାହାରି ପଡ଼ିଲା, ଆଉ ଗୋଟେ ରହିଲା। ଏଠି ଅଛି 8 ଅଛି, ତ 8 ଗୁଣନ 5x plus 9y ଆମର ଏ ଭିତରେ ରହିଲା। ତାପରେ ଆସିଲା ପ୍ଲସ୍ ଚିହ୍ନ। ତାପରେ ଅଛି ଆମର 12 ଅଛି, ତ 12 ଲେଖିଦେଲେ। ତାପରେ 5x plus 9y ବାହାରି ଆସିଯାଇଛି, ତ ହେଇଗଲା, କମନ୍ ବାହାରି ପଡ଼ିଲା। ଏବେ କ'ଣ କରିବା ଆମେ? ସେ 5x plus 9 ୱାଇକୁ ସେମିତି ହିଁ ଲେଖିଦେବା। ଠିକ ଅଛି। ଏବେ କୁଟିଳ ବନ୍ଧନୀ ଭିତରେ ଯେଉଁ ଅଛି, ଆକୁ ଏବେ ଆମେ ଦେଖିବା ଯେ ଏ ଭିତରେ କ'ଣ କମନ୍ ବାହାରୁଛି। ଦେଖ, 8 ଆଉ 12 ଭିତରେ କ'ଣ କମନ୍ ବାହାରୁଛି? ଆମର 4 କମନ୍ ବାହାରୁଛି ନା ନାଇଁ? 4 କମନ୍ ବାହାରିଲେ କ'ଣ ଆସୁଛି ଆଉ ଆମର? 4 ଦୁଗୁଣେ 8 ହେଲା, 8 ହେଇଗଲା। ତାପରେ ଆସିଲା 5x plus 9y। ତାପରେ ଦେଖ, 4 ତିରିକି 12 ନା ନାଇଁ? ଏବେ ଆସିଗଲା। ଠିକ ଅଛି। ଏବେ ଏଥିରୁ ବି କମନ୍ ବାହାରି ପଡ଼ିଲା। ଏବେ ଆମେ ଲେଖିଦେବା 5x plus 9y। ଦେଖ, ଏବେ କ'ଣ କରିବ? ସୁନ୍ଦର ସଜେଇବାକୁ ପଡ଼ିବ ଏବେ ଆମକୁ। ଦେଖ, 4କୁ 4 ରଖିଲେ, ବୁଝିଲା? ଭିତରେ କ'ଣ ଅଛି ଗୁଣିଦେବା। 5 ଦୁଗୁଣେ 10 ଏକ୍ସ। ଏଇଠି ସେମିତି କ'ଣ ଆସିଲା? 9 ଦୁଗୁଣେ 18 ୱାଇ, ବୁଝିଲା? ତାପରେ ଏଠି ଦେଖ, ସରି, ଭୁଲ, ଏଇଠି ଟିକେ ପ୍ଲସ୍ ଚିହ୍ନଟା ମୁଁ ଛାଡ଼ି ଦେଇଥିଲି ପିଲାମାନେ। ଦେଖ, ପ୍ଲସ୍ 12 ଅଛି, ସେମିତି ଏଠି ପ୍ଲସ୍ 3, ବୁଝିଲା? ତ ପ୍ଲସ୍ ଇଏ ହେଉଛି ଆମର 3। ଠିକ ଅଛି। ଏବେ ଆମେ ଆକୁ ସଜେଇକି ଲେଖିଦେବା। କେମିତି ନା ପ୍ରଥମେ ଏଇଟା ଲେଖିଦେବା 4 into 10x plus 18y plus 3, ଠିକ ଅଛି? ତାପରେ into 5x plus 9y। ଠିକ ଅଛି। ଏମିତି ଲେଖିପାରିବ, ନହେଲେ 4 into 5x plus 9 ଲେଖିକି ଏମିତି ବି ତମେ ଲେଖିପାରିବ। ଠିକ ଅଛି। ଯୋଉଟା ହେଲେ ବି କରେକ୍ଟ ହେଇଯିବ ତମର। 12 ନମ୍ବରଟା ଦେଖ। ପ୍ରଶ୍ନ ଦେଇଛି 9a into 6a minus 5b minus 12 a square into 6a minus 5b। ତ 6a minus 5b, 6a minus 5b ଆମର କମନ୍ ବାହାରି ପଡ଼ିଲା। 6a minus 5b ଲେଖିଦେଲେ। ଠିକ ଅଛି। ଆଉ ଭିତରେ କ'ଣ ରହିଲା ଆମର? 9a minus 12, 9a minus 12 a square ଆମର ରହିଲା। 9 a minus 12 a square ରହିଲା। ତ ଏବେ ଆମେ କ'ଣ କରିବା? 6a minus 5b ଲେଖିଦେଲେ। ଏ ଦୁଇ ଜଣଙ୍କ ଭିତରେ କ'ଣ କମନ୍ ଅଛି ଆମେ ଦେଖିବା। ଏ ଦୁଇ ଜଣ ଭିତରେ କ'ଣ କମନ୍ ଦେଖାଉଛି? 3a common ଦେଖାଉଛି। ଆମେ ଯଦି 3 କାଟିଦେବା ଏ ଭିତରୁ କମନ୍, ତ ଆମର ରହିଲା 3 ତିରିକି 9, ତ 3 ଏ ପଳେଇଛି, ଏ ଆଉ ଖାଲି ରହିଲା 3, ନାଇଁ କି? ମାଇନସ୍ 3 ଚଉକୁ 12, 4, ଏ ସ୍କୋୟାର ଏ ପଳେଇଛି, ଆଉ ରହିଲା ଗୋଟିଏ ଏ। ବୁଝିପାରିଲ? ହେଲେ ଆମର ଏଇଟା କ'ଣ ଆସିଲା ଏବେ ନା 3a into 6a minus 5b into 3 minus 4a। ଇଏ ହେଲା ତମର ଉତ୍ତର। ଠିକ ଅଛି।
ପିଲାମାନେ, 5 ଇଣ୍ଟୁ ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ପ୍ଲସ୍ 3 ଇଣ୍ଟୁ ଏକ୍ସ ମାଇନସ୍ ଟୁ ୱାଇ ଦେଇଛି। ତ ଦେଖ, ଏକ୍ସ ମାଇନସ୍ ଟୁ ୱାଇର whole square, x minus two y ଦୁଇଟା କମନ୍ ଦେଇଛି। ତ ଆମର କ'ଣ ବାହାରିଲା ନା ଏକ୍ସ ମାଇନସ୍ ଟୁ ୱାଇ ଆମର କମନ୍ ବାହାରିଲା। ଠିକ ଅଛି। X minus two y common ବାହାରିଲା ପରେ ଆଉ ଭିତରେ କ'ଣ ରହିଲା ଆମର? ଦେଖ, ଭିତରେ ରହିଲା ଆମର 5 ଗୁଣନ ଏକ୍ସ ମାଇନସ୍ ଟୁ ୱାଇ ଦୁଇଟା ଅଛି, ଗୋଟେ ବାହାରି ପଡ଼ିଲା ମାନେ ଆଉ ଆମର ରହିଲା ଏକ୍ସ ମାଇନସ୍ ଟୁ ୱାଇ ଗୋଟେ ରହିଲା, ବୁଝିଲା? ପ୍ଲସ୍ ଏକ୍ସ ମାଇନସ୍ ଟୁ ୱାଇ ବାହାରି ପଡ଼ିଛି, ଅଛି ଆମର ଖାଲି 3, ନା ନାଇଁ? ଠିକ ଅଛି। ଏବେ ଆମେ ଆକୁ କେମିତି ଲେଖିବା? ଦେଖ, ଏକ୍ସ ମାଇନସ୍ ଟୁ ୱାଇକୁ ଏମିତି ଲେଖିଦେଲେ, ତାପରେ କ'ଣ ଅଛି ଭିତରେ? ଆକୁ ଆ ସହିତ ଗୁଣିଦେବା। ଠିକ ଅଛି। 5 into x 5 x minus 5 ଦୁଣେ 10 ୱାଇ ପ୍ଲସ୍ 3। ଠିକ ଅଛି। ଆଉ ଏ ହେଉଛି ତାର ଉତ୍ପାଦକ। ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 14ଟା କ'ଣ ଦେଇଛି? 6 into a plus two b minus 4 into a plus two Veer whole square. A plus two b ଦୁଇ ପଟେ ଯାକ କମନ୍ ଅଛି, ତ ବାହାର କରିଦେବା ଆମେ। ଫାଷ୍ଟରେ a plus two b common କାଢ଼ିଦେବା। କିନ୍ତୁ ଏଇଠି ବି ଦେଖ, 6 ଅଛି ଆଉ 4 ଅଛି। 6 ଆଉ 4ର ଯଦି ଆମେ କମନ୍ ବାହାର କରିବା, କ'ଣ ବାହାରିବ ନା ଆସିଲା 2, ନା ନାଇଁ? 2 ଇଣ୍ଟୁ ଏ ପ୍ଲସ୍ ଟୁ ବି ଆମର କମନ୍ ବାହାରିଲା। ବାହାରିଲା ଭିତରେ କ'ଣ ରହିଲା? 6ରୁ ଏଠି 2 ପଳେଇ ଆସିଛି, 2 ତିରିକି 6, 3 ରହିଲା, ମାଇନସ୍ 2 ଦୁଗୁଣେ 4, ଏଠୁ ବି 2 ପଳେଇଛି ମାନେ ଆଉ 2 ରହିଲା, ଇଣ୍ଟୁ ଏ ପ୍ଲସ୍ ଟୁ ବି ଦୁଇଟା ଅଛି, ଗୋଟେ ପଳେଇଲା, ତ ଆଉ ରହିଲା ଗୋଟିଏ ଏ ପ୍ଲସ୍ ଟୁ ବି। ଠିକ ଅଛି। ଏବେ ନେକ୍ସଟ କ'ଣ କରିବା ଦେଖିବା ଚାଲ। ଆମର ନେକ୍ସଟ ଆସିଲା 2 into a plus two b, ସେମିତି ଲେଖିବ। ଲେଖିଲା ପରେ ଇଏ କ'ଣ କରିବ? ଭିତରେ ତମେ ଯୋଉ ଅଛି ଦେଖ, 3 ମାଇନସ୍ ଟୁ ଏ ଗୁଣିଦେବ, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4 ବି। ଠିକ ଅଛି। ଇଏ ହେଲା ତମର ଉତ୍ତର। ଦେଖ, ପ୍ରଶ୍ନ ଦେଇଛି a into a minus 1 plus b into a minus 1। ଏ ଦେଖ, a minus 1, a minus 1 common ଅଛି, ତ ବାହାର କରିଦେବା। ଏ ମାଇନସ୍ 1 ଲେଖିଦେଲେ, ଆଉ ଭିତରେ ରହିଲା ଏ ପ୍ଲସ୍ ବି। ଠିକ ଅଛି। ଅତି ସହଜ ଏଇଟା। ନେକ୍ସଟ ଦେଖ, ଏକ୍ସ ମାଇନସ୍ ୱାଇର whole square plus x minus one y। ତ ଏଇଠି ଏକ୍ସ ମାଇନସ୍ ୱାଇ ଦୁଇପଟେ କମନ୍ ଅଛି, ବାହାର କରିଦେବା। ଏକ୍ସ ମାଇନସ୍ ୱାଇ କମନ୍ ବାହାରି ପଡ଼ିଲା, ତ ଭିତରେ ଆମର କ'ଣ ରହିଲା? ଆଉ ଏକ୍ସ ମାଇନସ୍ ୱାଇ ଖାଲି ରହିଲା ଗୋଟେ। ଏଠି ଦେଖ, ଗୋଟେ ବାହାରି ପଡୁଛି, ଆଉ କ'ଣ ଅଛି? ଆଉ କିଛି ନାହିଁ, ମାନେ 1 ଅଛି ନାଇଁ କି? 1 ଦ୍ୱାରା ଗୁଣିଲେ ଏଠି ଏକ୍ସ ମାଇନସ୍ ୱାଇ। ଇଏ ହେଲା ତମର ଉତ୍ତର। ଠିକ ଅଛି। ନମ୍ବରଟା ଦେଖ, a into x minus y plus two b into y minus x plus c into x minus y। ଏଇଠି ଗୋଟିଏ କଥା ଲକ୍ଷ୍ୟ କର ପିଲାମାନେ। ଦେଖ, ଏଇଠି ଏକ୍ସ ମାଇନସ୍ ୱାଇ ଅଛି, ଏଇଠି ବି ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ମଝିରେ ଅଛି y minus x। Y minus x କୁ ଆମେ ଏକ୍ସ ମାଇନସ୍ ୱାଇ ଯଦି କରିଦେବା, ତ ତିନିଟା ଆଗରେ ଆମର ଏକ୍ସ ମାଇନସ୍ ୱାଇ କମନ୍ ବାହାରି ପଡ଼ିବ। ତ ଚାଲ ଆମେ ଏଟାକୁ ଆଗ ଏକ୍ସ ମାଇନସ୍ ୱାଇ କରିବା। ସେଥିପାଇଁ ଏଇଟା ଯେମିତି ଅଛି ସେମିତି ଲେଖିବା। First x minus y plus, ଦେଖ ଏଠି plus two b into y minus x। ଆକୁ ଏମିତି ଚେଞ୍ଜ କରିବାକୁ ପଡ଼ିବ ଯାହାଦ୍ୱାରା କି କଲେ ଉପରେ ଯେମିତି କିଛି ବି ପରିବର୍ତ୍ତନ ଘଟିବ ନାହିଁ। ଦେଖ, ପ୍ଲସ୍ ଟୁ ବି କୁ ଆମେ କ'ଣ କରିବା? ଏଠି ମାଇନସ୍ ଟୁ ବି ଲେଖିଦେବା। ଠିକ ଅଛି। ମାଇନସ୍ ଟୁ ବି ଲେଖିଦେଇକି ଏଇଠି କ'ଣ କରିବା? ଏକ୍ସ ମାଇନସ୍ ୱାଇ ଲେଖିଦେବା। ଦେଖ, ଏବେ ଦେଖ, minus plus minus, two b into x, two b x। ତ ମାଇନସ୍ ଟୁ ବି ଏକ୍ସ, ଦେଖ, plus minus minus two b x ହେଇଯାଉଛି, ମାଇନସ୍ ମାଇନସ୍ ପ୍ଲସ୍, ବୁଝିଲା? Two b into y, two b y, ତ ପ୍ଲସ୍ ଟୁ ବି ୱାଇ ହେଇଯାଉଛି। ତ ଏଠି କିଛି ବି ପରିବର୍ତ୍ତନ ହେଇନି, ଆମେ ଏମିତି ଲେଖିପାରିବା। ତାପରେ c into x minus y। ଏବେ ତିନୋଟି ଯାକରେ ଏକ୍ସ ମାଇନସ୍ ୱାଇ କମନ୍ ଅଛି, ବାହାର କରିଦେବା। ଏକ୍ସ ମାଇନସ୍ ୱାଇ କମନ୍ ବାହାରି ପଡ଼ିଲା, ତ ଭିତରେ କ'ଣ ରହିଲା? ଏ ରହିଲା, ତାପରେ ମାଇନସ୍ ଟୁ ବି ରହିଲା, ତାପରେ ଏ ପ୍ଲସ୍ ସି ରହିଲା। ଠିକ ଅଛି। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ଦେଖ ପିଲାମାନେ, 18 ନମ୍ବରଟା ବହୁତ ସହଜ ଦେଇଛି। ଦେଖ, b minus c, b minus c, b minus c, ତିନିଟା ଜାଗାରେ ବି ମାଇନସ୍ ସି ଆମର କମନ୍ ଅଛି, ତ କାଟିଦେଲେ ବି ମାଇନସ୍ ସି ଏଥିରୁ, ଆଉ ଗୋଟେ କ'ଣ ରହିଲା ଭିତରେ? ଏ ରହିଲା, ତାପରେ ପ୍ଲସ୍ ଏଇଠି ବି ରହିଲା, ପ୍ଲସ୍ ଏଇଠି ବି ସି ରହିଲା। ବାସ୍, ହେଇଗଲା ଆମର। ଠିକ ଅଛି। 19 ନମ୍ବରଟା ପିଲାମାନେ ଦେଖିବା। X cube into two a minus two b plus x square into a minus two b ଦେଇଛି। ଏ ମାଇନସ୍ ଟୁ ବି ଦୁଇଟା ଆଗରେ କମନ୍ ଅଛି, ବାହାର କରିଦେବା ଆମେ ଫାଷ୍ଟ ଏ ମାଇନସ୍ ଟୁ ବି। ଠିକ ଅଛି। ଭିତରେ ରହିଲା କ'ଣ? X cube plus x square, ନାଇଁ କି? ଏଟା ଏ ମାଇନସ୍ ଟୁ ବାହାରି ପଡ଼ିଲା, ରହିଲା x cube plus x square। ଏବେ ଦେଖ, x cube plus x square କ'ଣ କମନ୍ ଅଛି, ଆମେ ଏଠି ବାହାର କରିବା। ଏ ମାଇନସ୍ ଟୁ ବି, ବୁଝିଲା, ଇଣ୍ଟୁ ଏଇଟା ଦେଖ, ଏ ଦୁଇଟାରେ ଆମର ଏକ୍ସ ସ୍କୋୟାର କମନ୍ ଅଛି, ତ ବାହାରିଲା ଆମର ଏକ୍ସ ପ୍ଲସ୍ ୱାନ୍ ଭିତରେ ରହିଲା। କାହିଁକି? ଦୁଇଟା ଏକ୍ସ ସ୍କୋୟାରରୁ, ତିନିଟା ଏକ୍ସ ଦୁଇଟା ପଳେଇଲା, ଆଉ ରହିଲା ଗୋଟେ ରହିଲା। ଏଇଟା ଦୁଇଟା ପଳେଇଲା, ଆଉ ଖାଲି ୱାନ୍ ରହିଲା, ନା ନାଇଁ? ଏବେ ଆକୁ ଆମେ ଏମିତି ସଜେଇକି ଲେଖିଦେବା। ଫାର୍ଷ୍ଟରେ ଲେଖିବା x square into x plus one into a minus two b। ଏ ହେଉଛି ଆମର ଉତ୍ତର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 20ଟା କ'ଣ ଦେଇଛି। ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି, a four into x plus y, three a minus B plus 6 into x plus y into 2 a 2b minus 3a। ତ ଏ ସବୁରେ ଆମକୁ ଦେଖିଲେ କ'ଣ ଦେଇଛି ଦେଖ, ଏଇଠୁ ଏତିକି ହେଉଛି ଗୋଟିଏ ପଦ, ପ୍ଲସ୍ ଏପଟେ ଗୋଟିଏ ପଦ, ଦୁଇଟା ପଦ। ଦୁଇଟା ପଦରେ ଆମର ଉଭୟରେ ଦେଖ x plus y, x plus y common ଅଛି। ତା ସହିତ 4 ଆଉ 6ର ଗସାଗୁ ଯାହା ବାହାରିବ ତାହା କମନ୍ ବାହାରିବ। 4 ଆଉ 6ର ଗସାଗୁରେ ଆମର କ'ଣ ଆସିଲା? 2 ଆସିଲା। ତ 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ହେଉଛି ଆମର କମନ୍। ତ ଭିତରେ କ'ଣ ରହିଲା? 2 ଦୁଗୁଣେ 4, ନାଇଁ କି? 2 ଦୁଗୁଣେ 4 ହେଇଗଲା, ଏକ୍ସ ପ୍ଲସ୍ ୱାଇ ପଳେଇ ଆସିଛି। ଆଉ ରହିଲା ଏଠି 3a minus b plus, ତାପରେ 2 ତିରିକି 6, ତ 3 ପଡ଼ିଲା, ଏକ୍ସ ପ୍ଲସ୍ ୱାଇ ପଳେଇଛି, ରହିଲା 2b minus 3a। ଠିକ ଅଛି। ଏବେ ଆକୁ କ'ଣ କରିବା? ଏଇଟା ଯେମିତି ଅଛି ସେମିତି ଲେଖିଦେଲେ। ଏବେ ଏଇଠି କ'ଣ କରିବା? ଭିତରେ ଗୁଣିଦେବା। 2 ତିରିକି 6 a plus minus minus 2 into b 2b ଆସିଲା, plus 3 2 3 into 2 6b plus minus minus 3 ତିରିକି 9 ଏ ଆସିଲା ନା ନାଇଁ? ଆମର ଏମିତି ଆସିଗଲା। ତ ଇଏ ହେଲା ଆମର ଦେଖ 2 into x plus y into ଏତିକି ଆସିଲା। ଆସିଲା ପରେ ଏ ହେଲା, ଆକୁ ଆମେ ଏବେ କ'ଣ କରିବା ନା ମିଶାଣ ଫେଡ଼ାଣ କରିବା, କିଏ କ'ଣ କଟୁଛି କ'ଣ କରିବି ଦେଖିକି ଲେଖିବା। ତ କେମିତି? 2 into x plus y into ଦେଖ 6a ଅଛି ଏଇଠି, ନାଇଁ କି? ଏଇଠି ମାଇନସ୍ 9 ଅଛି। ମାଇନସ୍ 9 ଏ ମାନେ 9 ଟଙ୍କା ତମର ବାକି ଅଛି, 6 ଟଙ୍କା ତମର ନିଜର ଆସିଲା, ତ କେତେ ଆହୁରି ବାକି ରହିଲା? 3 ଟଙ୍କା ଆହୁରି ବାକି ରହିଲା, ତ ମାଇନସ୍ 3 ଏ ଆସିଲା ନା ନାଇଁ? ଏଇଠି ଆସିଲା ମାଇନସ୍ 3 ଏ। ତାପରେ ଦେଖ 6b minus 2b, 6b ରୁ ଯଦି ଆମେ 2b minus କରିବା ଆସିଲା 4b ନା ନାଇଁ? ଆକୁ ଆମେ ଏବେ ସଜେଇକି ଲେଖିଦେବା, 2 into x plus y into ଆକୁ ଏମିତି ଲେଖିଦେବା 4b plus 3a। ଠିକ ଅଛି, ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲା? 21 ନମ୍ବର ଦେଖିବା ପିଲାମାନେ, କ'ଣ ଦେଇଛି? 2x minus 3y into a plus b plus 3x minus 2y into a plus b। A plus b ଦୁଇପଟେ କମନ୍ ଅଛି, ବାହାର କରିଦେବା a plus b, ନାଇଁ କି? ଭିତରେ କ'ଣ ରହିଲା? 2x minus 3y plus 3x minus 2y ନା ନାଇଁ? ଏବେ ଆକୁ ସଲ୍ଭ କରିବା। ରହିଲା a plus b, ଦେଖ ଭିତରେ କ'ଣ ଅଛି? 2x plus 3x କ'ଣ ହେଲା? 5x ହେଇଗଲା, ମିଶିଗଲା, minus minus 3y minus 2y ଆସିଲା 5y ନା ନାଇଁ? ଏବେ କ'ଣ ହବ ଏଇଟା? A plus ବି, ଦେଖ ଏ ଦୁଇଟାରୁ କ'ଣ କମନ୍ ଅଛି? ଇଣ୍ଟୁ 5, ଦେଖ 5 କମନ୍ ଅଛି ଦୁଇ ପଟରୁ, ରହିଲା x minus y। ଠିକ ଅଛି, ଏବେ କ'ଣ କରିବ? ଏ ପ୍ଲସ୍ ବି, ଏଠି ଯୋଉ 5 କମନ୍ ଅଛି ଆକୁ ଏମିତି ଲେଖିଦେବା, 5 ଗୁଣନ a plus b into x minus y। ଇଏ ହେଲା ତମର ଉତ୍ତର, ବୁଝିପାରିଲ? ନେକ୍ସଟ ରହିଲା 22 ନମ୍ବରଟା, a square into x plus y plus b square into x plus y plus x square into x plus y। ଅତି ସହଜ, ଦେଖ ତିନୋଟି ଜାଗାରେ x plus y ହିଁ ଅଛି କମନ୍। ତ ତିନିଟା ଜାଗାରେ ଆମେ କ'ଣ କରିବା? X plus y କୁ କମନ୍ କାଢ଼ିଦେବା, ଭିତରେ ରହିଲା a square plus b square plus x square। ଇଏ ହେଲା ତମର। ଠିକ ଅଛି, ସରିଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।